ପୋଡ଼ିଗଲା ଧାନ ଖରି। ଏଥର ଭଲ ଅମଳ ହୋଇଥିଲା ଧାନ। ପରିବାର ପେଟ ପୋଷିବା ସହ ଦୁଇ ପଇସା ମିଳିବ ବୋଲି ଆଶା କରିଥିଲେ ଚାଷୀ। ଏଥିପାଇଁ ପରିବାରର ସମସ୍ତେ ମିଶି ଅମଳ ଧାନକୁ କାଟି ବାଛିକି ନିଜ ଖଳାରେ ଗଡ଼ାଇଲେ। ଦିନକ ପରେ ଧାନ ମଡ଼ାଇଥାନ୍ତେ, ହେଲେ ତା ଆଗରୁ ଭାଙ୍ଗିଗଲା ଚାଷୀର ସ୍ୱପ୍ନ। ଧାନ କେଣ୍ଡାରୁ ଧାନକୁ ଅଲଗା କରିବା ପୂର୍ବରୁ ପଡ଼ିଗଲା ଧାନ ଖରି, ଜଳିଗଲା ଧାନଗଡ଼ା। ନିଆଁ ଲିଭାଇବା ବେଳକୁ ଜଳିପୋଡ଼ି ଛାରଖାର ହୋଇଗଲା ବର୍ଷକର ଅମଳ। ଏବେ ଦୁଃଖ ଭାଗ୍ୟକୁ ଆଦରି ଭାଙ୍ଗି ପଡ଼ିଛନ୍ତି ଚାଷୀ ପରିବାର। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଥାନା ତୁଳସୀ ଡୁଙ୍ଗରି ଗାଁରେ। ଗାଁର ଭଗବାନ ବର୍ଗେ ନିଜ ଖଳାରେ ଧାନ ରହିଥିବା ବେଳେ ନିଆଁ ଲାଗିଯାଇଛି। ତେବେ କ'ଣ ପାଇଁ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଏବେ ଭାଙ୍ଗି ପଡ଼ିଛନ୍ତି ପରିବାର। ମିଳିଥିବା ସୂଚନା ଅନୁସାରେ ଭଗବାନ ଧାର କରଜ କରି ନିଜ 1 ଏକର ଜମିରେ ଚାଷ କରିଥିଲେ। ଗତକାଲି ନିଜ ଜମିରୁ ଖଳାକୁ ଆଣି ଧାନ ରଖିଥିବା ବେଳେ ଆସନ୍ତାକାଲି ଧାନ ମଡ଼ାଇଥାନ୍ତେ। ହେଲେ ଆଜି 2ଟା ସମୟରେ ଧାନ ଖରିରେ ନିଆଁ ଲାଗିଥିବା ଖବର ପାଇଥିଲେ ପରିବାର ଲୋକ। ନିଆଁକୁ ଆୟତ୍ତ କରିବା ପାଇଁ ଘରୁ ଦୌଡ଼ି ଦୌଡ଼ି ଗଲା ବେଳକୁ ନିଆଁ ଲାଗି ପାଉଁଶ ହୋଇସାରିଥିଲା। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।